ଜଗନ୍ନାଥ। ଆଜିର ଭିଡ଼ିଓରେ ଦେବସ୍ନାନ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ଦେବସ୍ନାନ ପୂର୍ଣ୍ଣିମା ସମ୍ବନ୍ଧରେ ଭିଡ଼ିଓଟି ରହିଛି, ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେବସ୍ନାନ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଦେବସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ମନ୍ଦିର ବାହାରେ ସ୍ନାନ କରାଯାଏ। 115 କଳସ ଜଳ ସୁନା କୂଅରୁ, 108 କଳସ ଜଳ ଓ 7 କଳସ ଜଳ ପବିତ୍ର ଜଳରେ ସ୍ନାନ କରାଯାଏ। ଏହା ପୁରାଣ ବର୍ଣ୍ଣିତ ଏକ ପ୍ରାଚୀନ ପରମ୍ପରା ଅନୁସାରେ ପୁରୀରେ ମାଦଳା ପାଞ୍ଜି ଅନୁସାରେ ଏହା ଦଶମ ଶତାବ୍ଦୀରୁ ପାଳନ ହେଉଛି। ଜ୍ୟେଷ୍ଠ ମାସର ଗ୍ରୀଷ୍ମତାପ ଯୋଗୁଁ ଦେବତାଙ୍କ ଦାରୁ ବିଗ୍ରହରୁ ଔଷଧୀୟ ଜଳ, ହଳଦୀ, ଚନ୍ଦନ, କର୍ପୂର ଦ୍ୱାରା ଶୁଦ୍ଧି କରାଯାଏ। ସ୍ନାନଯାତ୍ରା ପରେ ଅଣସର ଆରମ୍ଭ ହୁଏ, ଯେଉଁଥିରେ ଦେବତାଙ୍କୁ ନୂଆ ରଙ୍ଗ କରାଯାଏ। ରାଣୀ ଗୁଣ୍ଡିଚାଙ୍କୁ ଜଗନ୍ନାଥ ନାରାୟଣଙ୍କ ରୂପରେ ସାକ୍ଷାତ ଦର୍ଶନ ଦେଇଥିଲେ ଏହି ଦେବସ୍ନାନ ପୂର୍ଣ୍ଣିମା ଦିନ। ଏହି ସ୍ନାନ ପାପକ୍ଷୟ କରିଥାଏ ବୋଲି ବିଶ୍ୱାସ ରହିଛି। ଏହି ଦେବସ୍ନାନ ପୂର୍ଣ୍ଣିମା ଦିନ ପୁରୀରେ ଲକ୍ଷାଧିକ ଭକ୍ତ ଏକତ୍ରିତ ହୋଇଥାନ୍ତି। ଏହି ସ୍ନାନ ଯାତ୍ରାରେ ଯୋଗଦାନ କଲେ ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ଔଷଧୀୟ ଜଳ ସଂସ୍ପର୍ଶରେ ରୋଗ ନାଶ ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ଗଙ୍ଗା ଜଳ ବା ନଦୀ ଜଳ ବା ଘରେ ପବିତ୍ର ଜଳରେ ସ୍ନାନ କରାଯାଏ। ଘରେ ବା ମନ୍ଦିରରେ ଦୀପ ଜଳାଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ପ୍ରାର୍ଥନା କରିବା ଉଚିତ। ଘରେ ଥିବା ଠାକୁରଙ୍କୁ ତୁଳସୀ ପତ୍ର, ଚନ୍ଦନ, କର୍ପୂର ଓ ଫୁଲ ଆଦି ଅର୍ପଣ କରି ପୂଜା କରାଯାଏ। ଏହି ଦେବସ୍ନାନ ପୂର୍ଣ୍ଣିମା ଦିନ ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଏବଂ ମଦ୍ୟପାନ କରିବା ଉଚିତ ନୁହେଁ। ଏହି ଦିନ କୌଣସି ବ୍ୟକ୍ତିଙ୍କ ସହିତ କଳହ, ଗାଳିଗୁଲଜ କରିବା ଉଚିତ ନୁହେଁ। ସ୍ନାନବେଦୀ ନିକଟରେ ଠେଲାପେଲା କରି ଦର୍ଶନ କରିବା ଉଚିତ ନୁହେଁ। ଏହି ଦିନ ଠାକୁରଙ୍କ ଭୋଗ ଖାଇବା ଏବଂ ନିଜ ଘରେ ଫଳମୂଳ, କ୍ଷୀର ଇତ୍ୟାଦି ଖାଇବା, କିନ୍ତୁ ଅନ୍ୟ ଘରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହି ଦିନ ବିବାହ, ଗୃହପ୍ରବେଶ ଆଦି ଶୁଭ କାର୍ଯ୍ୟ ଆୟୋଜନ କରିବା ଉଚିତ ନୁହେଁ। ଗରିବଙ୍କୁ ଭୋଜନ, ବସ୍ତ୍ର, ଛତା, ବାସନ ଓ ଫଳ ଆଦି ଦାନ କରିବା ଉଚିତ। ଯଦି ପୁରୀ ଯାଇପାରିବେ ନାହିଁ, ତେବେ ଘରେ ଶୁଦ୍ଧ ଭାବରେ ପୂଜା କରିପାରିବେ। ଏହିସବୁ ନିୟମ ଅନୁସାରେ କଲେ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ।